ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଧନତେରସରେ ତିନି ରାଶି ମନ ଇଚ୍ଛା ସୁନା ଗହଣା କିଣିବେ, କେବେ ବି ଆକାଉଣ୍ଟ ଖାଲି ହେବନି। ଲକ୍ଷ୍ମୀ କରିବେ ଆଶୀର୍ବାଦ। ଅକ୍ଟୋବର 29 ମଙ୍ଗଳବାର ଦିନ କାର୍ତ୍ତିକ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପାଳନ କରାଯିବ। ଏହି ଦିନଠୁ ଦୀପାବଳି ପର୍ବ ମଧ୍ୟ ଆରମ୍ଭ ହେବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ତ୍ରିପୁଷ୍କର ଯୋଗ, ଇନ୍ଦ୍ର ଯୋଗ, ଫାଲ୍ଗୁନୀ ନକ୍ଷତ୍ରରେ ଏକ ଶୁଭ ସଂଯୋଗ ହେବ। ଫଳସ୍ୱରୂପ ଏହି ଦିନରେ ଗୁରୁତ୍ୱ ବଢ଼ିବ। ପ୍ରଥମେ ରହିଛି ତୁଳା ରାଶିଙ୍କ ପାଇଁ। ତୁଳା ରାଶିର ଲୋକଙ୍କ ପାଇଁ ଧନତେରସ ଅତ୍ୟନ୍ତ ଶୁଭ ଦିନ ହେବାକୁ ଯାଉଅଛି। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ତୁଳା ରାଶିର ଧନ ବଢ଼ିବାର ସମ୍ଭାବନା ରହିଛି ଓ ପରିବାର ଏବଂ କାର୍ଯ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟ କିଛି ମାତ୍ରାରେ ହ୍ରାସ ପାଇବ। ଦ୍ୱିତୀୟଟି ରହିଛି ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଧନତେରସ ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣ ଏକ ପୁରୁଣା ବିନିଯୋଗକୁ ଭଲ ଆୟ କରିପାରିବେ। ଆପଣ ନିଜେ ଅନଲାଇନ୍ ସପିଂ କରିପାରିବେ। ପ୍ରେମ ଜୀବନରେ ସଫଳତା ମିଳିବ। ଯେଉଁମାନେ ପ୍ରେମ ସାଥୀ ବିଷୟରେ ପରିବାରକୁ ଜଣାଇ ନାହାନ୍ତି, ସେମାନେ ବର୍ତ୍ତମାନ ପରିବାରକୁ ଜଣାଇ ପାରିବେ। ପରିବାରର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହୁଅନ୍ତୁ। ଶେଷଟି ରହିଛି ମୀନ ରାଶି। ଆଜି ମୀନ ରାଶିର ଲୋକମାନେ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବେ, ସୁଖ ଧନ ପାଇବେ। ଆପଣ ଭିତରେ ବହୁତ ସକାରାତ୍ମକ ଅନୁଭବ କରିବେ। ବିନିଯୋଗ ପାଇଁ ଏକ ଭଲ ଦିନ। ତୁମର ଉଭୟ ଚିନ୍ତାଧାରା ଏବଂ କାର୍ଯ୍ୟ ଭଲ ଫଳାଫଳ ଦେବ। ଆପଣ ବିବାହିତ ଜୀବନରେ ଆନ୍ତରିକ ସମ୍ପର୍କ ବଜାୟ ରଖିବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।